ହରିଓମ ପିଲାମାନେ, ଆମେ ଆଜି ଏକ ପଦ୍ୟ ପଢିବା ଯିବା, ଯାହାର ଶୀର୍ଷକ ଅଛି କଣ ନା ରାଷ୍ଟ୍ର ବନ୍ଦନ ବା ରାଷ୍ଟ୍ର କେମିତି ବନ୍ଦନା କରାଯାଇଛି, ରାଷ୍ଟ୍ର ବିଷୟରେ କିପରି ଗାନ କରାଯାଇଛି, ସେ ବିଷୟରେ ଆମେ ଆଜି ଦେଖିବା। କଣ ଅଛି ଶୀର୍ଷକ ନା ରାଷ୍ଟ୍ର ବନ୍ଦନ, ଯାହାକୁ ଆମେ କହିବା କଣ ନା ରାଷ୍ଟ୍ର ବନ୍ଦନା। ହେଲେ ପିଲେ, ପ୍ରଥମେ ଆମେ କବିତାଟି ପଢିବା, ତାପରେ ଆମେ କବିତାର କଷ୍ଟ ଲେଖିବା, ତାପରେ କବିତାଟି ବୁଝିବା। ଯତ୍ର ପ୍ରବହତି ବିମଳା ଗଙ୍ଗା, ଯତ୍ର ପବିତ୍ରಂ ବେଦ ଶ୍ରବଣಂ, ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ତ ପିଲେ, କଣ ହେଲା ନା ଯତ୍ର ପ୍ରବହତି ବିମଳା ଗଙ୍ଗା, ଯତ୍ର ପବିତ୍ରಂ ବେଦ ଶ୍ରବଣಂ, ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଯତ୍ର ବାଲ ଗଙ୍ଗାଧର ତିଲକ ସ୍ୱରାଜ ଶପଥଂ ଘୋଷିତବାନ, ଯତ୍ର ହିଂସା ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ର ସାଧନମ ଅକରୋତ୍, ଯତ୍ର ରବୀନ୍ଦ୍ରୋ ମଧୁରମ ଗାନಂ ରାଷ୍ଟ୍ର ସମୁତ୍ତେଜକବତନମ, ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଯତ୍ର ସମସ୍ତಂ ମତଂ ସମାନಂ ମନୁଜଃ ସର୍ବେ ସହୋଦରାଃ, ଯତ୍ର ବିଚାର ବିହଙ୍ଗୋତ୍ପନ୍ନେ ନ ଭବତି କାପି ପରିସୀମା, ଯତ୍ର ଚ ଧର୍ମେ ନ୍ୟାୟେ ଚ ଜନୋ ସୁପଥେ ସତ୍ୟಂ ପ୍ରବର୍ତ୍ତତେ, ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ତ ପିଲେ, ଏବେ ଆମେ ପଦ୍ୟଟି ପଢିଲେ, ଏଇ ପଦ୍ୟର ବର୍ତ୍ତମାନ କଷ୍ଟ ଶବ୍ଦ ଲେଖିବା, ତାପରେ ପଦ୍ୟଟିକୁ ଆମେ ବୁଝିବା। ଯତ୍ର ବୋଇଲେ ପିଲାମାନେ ଯେଉଁଠି, ଯତ୍ର ଯେଉଁଠି, ପାବନେ ପବିତ୍ରେ, ଭବତାନ ଆପଣମାନଙ୍କର, ଘୋଷିତ ବା ଘୋଷଣା କଲେ, ଘୋଷିତ ବା ଘୋଷଣା କଲେ, ମନୁଜା ମନୁଷ୍ୟମାନେ, ମନୁଜାଃ ମନୁଷ୍ୟମାନେ, ଭବତା ଭବ ତା ଭବତା ଅର୍ଥ ହେଉ, ବିଚାର ବିହଙ୍ଗ, ଅର୍ଥାତ୍ ବିଚାର ରୂପୀ ବିହଙ୍ଗ, ବିଚାର ରୂପୀ ବିହଙ୍ଗ। ତ ପିଲେ, କିଛି କଷ୍ଟ ଲେଖିଦେଲେ, ଏବେ ଆମେ ପଦ୍ୟଟି ବୁଝିବା। ଯତ୍ର ପ୍ରବହତି ବିମଳା ଗଙ୍ଗା ବା ଯେଉଁ ପୃଷ୍ଠଭୂମିରେ, ଯେଉଁ ଭୂମିରେ ବା ଯେଉଁ ପବିତ୍ର ଭୂମିରେ କଣ ହଉଛି ନା ପ୍ରବହତି ବିମଳା ଗଙ୍ଗା ନାଇଁ, ତାହେଲେ କଣ ହଉଛି ପିଲାମାନେ ନା ବିମଳା ଗଙ୍ଗାର ଧାରା ଯେଉଁ ଭୂମିରେ ପ୍ରବାହିତ ହେଉଛି, ଯତ୍ର ପବିତ୍ରಂ ବେଦ ଶ୍ରବଣ, ଯେଉଁଠାକାର ବା ଯାହାର ବେଦ ଶ୍ରବଣ ଦ୍ୱାରା ଆମର ଶ୍ରୁତି କଣ ହଉଛି ନା ପବିତ୍ର ହେଇଯାଉଛି, ବା ଆମେ ଯାହାକୁ ଆମେ ବେଦ ଶ୍ରବଣ କରିବା ଦ୍ୱାରା ବା ବେଦକୁ ଶୁଣିବା ଦ୍ୱାରା ଆମର କଣ ମନରେ ପବିତ୍ର ଭାବନା ଜାଗ୍ରତ ହେଉଛି, ନୁହେଁ? ତାହେଲେ କଣ ଫାଷ୍ଟ ହେଲା? ଯତ୍ର ପ୍ରବହତି ବିମଳା ଗଙ୍ଗା, ଯତ୍ର ପବିତ୍ରମ ବେଦ ଶ୍ରବଣମ, ତତ୍ର ପାବନେ ଭାରତ ଦେଶେ, ସେଇ ପବିତ୍ର ଭାରତ ଦେଶରେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଅର୍ଥାତ୍ ପିଲାମାନେ, ଭବତାନ ମମ ସନ୍ଧି କଲେ କଣ ହବ? ଆଉ ଲେଖିଦବା। ଭବତାନ ମମ, ଭବତା ମମ, ଅର୍ଥାତ୍ ଭବତା ଯୁକ୍ତ ମମ ସନ୍ଧି କଲେ ହବ କଣ? ଭବତା ଯୁକ୍ତ ମମ, ଭବତା ମମ ହେଲା ନା? ଭବତା ହେଇପାରିବ, ଭବତା ଯୁକ୍ତ ମମ, ଭବତାନ ମମ। ତାହେଲେ ଆମେ କଣ ବୁଝିଲେ ପିଲାମାନେ? ମୁଁ କହୁଥିଲି ଏବେ ଯେ ଯେଉଁଠାରେ କଣ ତୁମ ଭବତା ମାନେ ଆପଣ ମାନଙ୍କର ଏବଂ ମୋ ମମ ମାନେ ମୋର, ଯୋଉଠି ଆପଣ ମାନଙ୍କର ଜନ୍ମ ଏବଂ ମୋର ମଧ୍ୟ ଜନ୍ମ, ସେଇ ଭାରତ ଭୂମିରେ ଆମେ କଣ ନା ଜନ୍ମ ହୋଇ ଆମେ ଧନ୍ୟ ହୋଇଛେ, ନାଇଁ? ସେକେଣ୍ଡ ମଧ୍ୟ ଦେଖିବା, ଯତ୍ର ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟ ଶପଥಂ ଘୋଷିତବାନ, ଯତ୍ର ହିଂସା ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ରତା ସାଧନ ଅକରୋତ୍। ଆଚ୍ଛା, ଆଉ କଣ ଦେଖିବା ପିଲାମାନେ ନା ଯେଉଁଠାରେ କଣ ବାଳ ଗଙ୍ଗାଧର ତିଲକ ଜନ୍ମଗ୍ରହଣ କରିଥିଲେ, ସ୍ୱରାଜ ଶପଥ ଘୋଷଣା କରିଥିଲେ। କିଏ ଘୋଷଣା କରିଥିଲେ ନା ବାଳ ଗଙ୍ଗାଧର ତିଲକ ଜନ୍ମ ଲାଭ କରି ବା ଯେଉଁ ଭୂମିରେ ଜନ୍ମ ଲାଭ କରି ସେ କଣ କରିଥିଲେ ନା ସ୍ୱରାଜର ପଥ ଘୋଷଣା କରିଥିଲେ, ନାଇଁ? ସ୍ୱରାଜ ଜନ୍ମସିଦ୍ଧ ଅଧିକାର, ନାଇଁ? ତ ଯତ୍ର ବାଳ ଗଙ୍ଗାଧର ତିଲକ ସ୍ୱରାଜ୍ୟ ଶପଥಂ ଘୋଷିତବାନ, ଯତ୍ର ହିଂସା ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ରତା ସାଧନମ ଅକରୋତ୍, ନାଇଁ? ଯିଏ ସ୍ୱତନ୍ତ୍ର ସାଧନା କରୁଥିଲେ ବା ମହାତ୍ମା ଗାନ୍ଧୀ ଏଇଠାରେ ଅହିଂସା ମନ୍ତ୍ର ଶିଖାଇ ସ୍ୱାଧୀନତା ଲାଭ କରାଇଛନ୍ତି, ନାଇଁ? ବା ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି। କାହା ବଳରେ ନା ଅହିଂସା ବଳରେ। କିଏ ନା ମହାତ୍ମା ଗାନ୍ଧୀ। ସେଥିପାଇଁ ପଦଟି କଣ କୁହାଗଲା? ଯତ୍ର ବାଳ ଗଙ୍ଗାଧର ତିଲକ ସ୍ୱରାଜ୍ୟ ଶପଥମ ଘୋଷିତବାନ, ଯତ୍ର ହିଂସା ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ରତା ସାଧନ ଅକରୋତ୍। ତାପରେ ପଦ ଦେଖିବା, ଯତ୍ର ରବୀନ୍ଦ୍ର ମଧୁରମ ଗାନମ ରାଷ୍ଟ୍ର ସମୁତ୍ତେଜକମ ଅତନୋତ୍ ହେଲା, ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଅର୍ଥାତ୍ କଣ କହିଲା ପିଲାମାନେ? ଯତ୍ର ରବୀନ୍ଦ୍ର ମଧୁରମ ଗାନମ, ଅର୍ଥାତ୍ ଯେଉଁଠାରେ କଣ ରବୀନ୍ଦ୍ରନାଥଙ୍କର ମଧୁର ସଙ୍ଗୀତ କଣ ହଉଛି ନା ସମଗ୍ର ରାଷ୍ଟ୍ରରେ ଉଦ୍ବୁଦ୍ଧ ହେଇଯାଉଛନ୍ତି, ସମଗ୍ର ରାଷ୍ଟ୍ର ତାହାକୁ ଗାନ କରି କଣ ଏକ ଜାତୀୟ ଚେତନା ସୃଷ୍ଟି ହଉଛି ଏବଂ ସେଇ ପାବନ ଭୂମି ଭାରତ ବର୍ଷରେ ଆପଣମାନଙ୍କର ମଧ୍ୟ ଜନ୍ମ ଏବଂ ମୋର ମଧ୍ୟ ଜନ୍ମ, ନାଇଁ? ତାହେଲେ ପିଲା ଦେଖିବା ଆଉଥରେ, ଯତ୍ର ରବୀନ୍ଦ୍ର ମଧୁରମ ଗାନ ରାଷ୍ଟ୍ର ସମୁତ୍ତେଜକମ ଅତନୋତ୍, ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ତାହେଲେ ପିଲାମାନେ, ରବୀନ୍ଦ୍ର ମଧୁରମ ସନ୍ଧି କଲେ କଣ ହବ ନା ରବୀନ୍ଦ୍ର ଯୁକ୍ତ ମଧୁରମ, ରାଷ୍ଟ୍ର ସମୁତ୍ତେଜକ ଅତନୋତ, ଅର୍ଥାତ୍ ରାଷ୍ଟ୍ର ସମୁତ୍ତେଜକମ ଯୁକ୍ତ ଅତନୋତ ହେଲା, ଯୁକ୍ତ ଅତନୋତ। ତାପରେ ପିଲାମାନେ ଦେଖିବା, ଯତ୍ର ସମସ୍ତ ମତଂ ସମାନಂ ମନୁଜାଃ ସର୍ବେ ସହୋଦରାଃ, ଯତ୍ର ବିଚାର ବିହଙ୍ଗୋତ୍ପନ୍ନେ ନ ଭବତି କାପି ପରିସୀମା। ଯତ୍ର ସମସ୍ତ ମତଂ ସମାନ, ଯେଉଁଠାରେ ସମସ୍ତଙ୍କର ମତ ସମାନ, ଯେଉଁ ଭୂମିରେ ସମସ୍ତେ ମିଳିମିଶି ଚଳନ୍ତି, ସମସ୍ତେ ଏକ ମତରେ ଚଳନ୍ତି, ସମସ୍ତ ମତ ଏକ ହୋଇଥାଏ। ମନୁଜାଃ ସର୍ବେ ସହୋଦରାଃ, ମନୁଜାଃ ବୋଇଲେ ମନୁଷ୍ୟମାନେ ପରସ୍ପର ସହୋଦରା ବା ସହୋଦର ମାନେ କଣ? ଗୋଟିଏ ଉଦର ଜାତ, ଯାହାକୁ ଆମେ ଭାଇ ଭଉଣୀ ବୋଲି ଆମେ ସମ୍ବୋଧନ କରୁ, ସହୋଦରା, ନାଇଁ? ଯତ୍ର ସମସ୍ତଂ ମତଂ ସମାନ ମନୁଜାଃ ସର୍ବେ ସହୋଦରାଃ, ଯତ୍ର ବିଚାର ବିହଙ୍ଗୋତ୍ପନ୍ନେ ନ ଭବତି କାପି ପରିସୀମା। ନ ଭବତି, ଯାହାର କିଛି ପରିସୀମା ମଧ୍ୟ ନାହିଁ।
ନେଇ କାହାର? ଯେଉଁଠି ସମସ୍ତଙ୍କ ମତ ସମାନ, ସମାନ ଦୃଷ୍ଟିରେ ସମସ୍ତେ ଗ୍ରହଣ କରନ୍ତି, ସମସ୍ତ ମନୁଷ୍ୟ ଭାଇଚାରାରେ ଆବଦ୍ଧ ହୋଇଥାନ୍ତି, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇଥାନ୍ତି। ହେଲା, ଯାହାର କିଛି ପରିସୀମା ମଧ୍ୟ ନାହିଁ। ଯତ୍ର ଚ ଧର୍ମେ ନ୍ୟାୟେ ଚ ଜନୋ ସୁପଥେ ସତ୍ୟଂ ପ୍ରବର୍ତ୍ତତେ ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଯତ୍ର ଚ ଧର୍ମେ ନ୍ୟାୟେ ଚ ଜନୋ, ଯେଉଁଠାକାର ଲୋକେ କଣ ମାନେ ଧର୍ମ ଓ ନ୍ୟାୟ ବଳରେ, ହଁ, କଣ ମଣିଷ ସୁମାର୍ଗରେ ଚାଲିଥାଏ। ସୁମାର୍ଗ ମାନେ ଭଲ ମାର୍ଗରେ କଣ ଚାଲିଥାନ୍ତି। କୋଉ ମାର୍ଗ ନା ସତ୍ୟ ଆଉ ନ୍ୟାୟ, ସତ୍ୟ ଏବଂ ନ୍ୟାୟ। ଯତ୍ର ଚ ଧର୍ମେ ନ୍ୟାୟ ଚ ଜନ ସୁପଥେ ସତ୍ୟಂ ପ୍ରବର୍ତ୍ତତେ ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ସେଇ ଭାରତ ଭୂମିରେ ତୁମର ମଧ୍ୟ ଜନ୍ମ ହୋଇଛି ଏବଂ ମୋର ମଧ୍ୟ ଜନ୍ମ ଲାଭ ହୋଇଛି। ତାହେଲେ ତାପରେ କଣ? ଯତ୍ର ସମସ୍ତ ମତଂ ସମାନଂ ମନୁଜାଃ ସର୍ବେ ସହୋଦରା ଯତ୍ର ବିଚାର ବିହଙ୍ଗୋତ୍ପନ୍ନେ ନ ଭବତି କାପି ପରିସୀମା। ଯାହାର ବିଚାର ବିହଙ୍ଗ, ଆମର ବିଚାର ରୂପକ ବିହଙ୍ଗ କିଛି ପରିସୀମା ମଧ୍ୟ ନାହିଁ। ଆମେ ବିଚାର କଲେ, ବୁଦ୍ଧି ପ୍ରୟୋଗ କଲେ, କାର୍ଯ୍ୟମାନ ସମ୍ପାଦନ କଲେ, ତ ଯୋଉ ବିଚାର ରୂପକ ବିହଙ୍ଗର କିଛି ସୀମା ମଧ୍ୟ ନାହିଁ। ନାଇଁ, ସେଇ ମାଟିରେ ମୋର ଜନ୍ମ। ହଁ, ହେଲେ ବୁଝିପାରିଲ? ଆମେ ଏଇଟା ଆଉ ଥରେ ପଢିଦେବା, ତାପରେ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯତ୍ର ପ୍ରବହତି ବିମଳା ଗଙ୍ଗା ଯତ୍ର ପବିତ୍ରಂ ବେଦଶ୍ରବଣಂ ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଯତ୍ର ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟ ଶପଥଂ ଘୋଷିତବାନ ଯତ୍ର ହିଂସା ଗାନ୍ଧୀ ମହାତ୍ମା ସ୍ୱତନ୍ତ୍ରତା ସାଧନ ଅକରୋତ୍ ଯତ୍ର ରବୀନ୍ଦ୍ର ମଧୁରମ ଗାନಂ ରାଷ୍ଟ୍ର ସମୁତ୍ତେଜକಂ ଅକରୋତ୍ ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ଯତ୍ର ସମସ୍ତଂ ମତଂ ସମାନଂ ମନୁଜା ସର୍ବେ ସହୋଦରା ଯତ୍ର ବିଚାର ବିହଙ୍ଗୋତ୍ପନ୍ନେ ନ ଭବତି କାପି ପରିସୀମା। ଯତ୍ର ଚ ଧର୍ମେ ନ୍ୟାୟେ ଚ ଜନୋ ସୁପଥେ ସତ୍ୟଂ ପ୍ରବର୍ତ୍ତତେ ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ, ଭବତାନ ମମ ଜନ୍ମ। ତେବେ କିଛି ଯେ ପାଠ୍ୟ ପୁସ୍ତକର କିଛି ଆମେ ପ୍ରଶ୍ନ ଆଲୋଚନା କରିଦେବା। ହେଲେ ଏକ ନମ୍ବର ଅଛି ମାତୃଭାଷୟା ଅର୍ଥ ଲିଖତ। ମୁଁ ତୁମର ପ୍ରାୟତଃ ଶବ୍ଦର ଅର୍ଥ କହିଦେଲି, ଆଉ ଥରେ ବି କହିଦେଲି, ତୁମେ ଏହାକୁ ନୋଟ୍ସ କରିନେବ। ଅଛି କଣ ପିଲାମାନେ? ମନୁଜାହା ମାନେ ମନୁଷ୍ୟମାନେ, ମନୁଜାହା ମନୁଷ୍ୟମାନେ, ଭବତା ମାନେ ହେଉ, ଭବତା ତୁମ ଜନ୍ମ ମାନେ ମୋର ଜନ୍ମ ହେଉ, ଭବତା ମାନେ ହେଉ, ଉତ୍ପନ୍ନେ, ଉତ୍ପନ୍ନେ ମାନେ ଉଡ଼ିବାରେ, ମମ ଅର୍ଥ ମୋର, ଯତ୍ର ଯେଉଁଠାରେ। ତା ଦୁଇ ନମ୍ବର ପିଲା ଅଛି ଉଚିତ ପଦେନ ଶୂନ୍ୟ ସ୍ଥାନ ପ୍ରୟୋଗ। ହେଲା, କଣ କରିବା ପିଲାମାନେ ନା ଗୋଟିଏ ପଦରେ ଠିକ ସ୍ଥାନରେ ଉତ୍ତର ବସେଇବା। ଯତ୍ର ପବିତ୍ରମ ଡ୍ୟାସ, ଯତ୍ର ପବିତ୍ରମ କଣ ପିଲାମାନେ ଆମେ ପଦରେ ପଢିଲେ ଯତ୍ର ପବିତ୍ରମ ବେଦ ଶ୍ରବଣ, ବେଦ ଶ୍ରବଣ ଡ୍ୟାସ ଘୋଷିତବାନ ସ୍ୱରାଜ୍ୟ ଘୋଷିତବାନ। ଗ ନମ୍ବର ଅଛି ସ୍ୱତନ୍ତ୍ରତା ସାଧନମ ଡ୍ୟାସ, ସ୍ୱତନ୍ତ୍ର ସାଧନମ ଅକରୋତ୍। ଘ ନମ୍ବର ପିଲାଏ ତତ୍ର ପାବନେ ଡ୍ୟାସ, ତତ୍ର ପାବନେ କଣ? ତତ୍ର ପାବନେ ଭାରତ ଦେଶେ ଭବତାନ ମମ ଜନ୍ମ। ଉ ନମ୍ବର ଦେଖିବା ଡ୍ୟାସ ମତମ ସମାନମ, ଯତ୍ର ଡ୍ୟାସ ମତମ ସମାନମ, ଯତ୍ର କଣ ସମସ୍ତ ନା ଯେଉଁଠାରେ ସମସ୍ତଙ୍କର ମତ ସମାନ ହୋଇଥାଏ। ଯତ୍ର ଚ ଧର୍ମେ ଡ୍ୟାସ ଚ ଜନ, ଯତ୍ର ଚ ଧର୍ମେ ନ୍ୟାୟ ଚ ଜନ, ଯେଉଁଠାରେ ଧର୍ମ ଏବଂ ନ୍ୟାୟରେ ଲୋକମାନେ, ଯତ୍ର ଚ ଧର୍ମେ, ଧର୍ମେ ଆଉ କଣ ନ୍ୟାୟ ଚ ଜନ। ତାର ପିଲା ତିନି ନମ୍ବର ଦେଇଛି ସ୍ତମ୍ଭ ଦ୍ୱୟಂ ଯୋଜୟତ, ମାନେ କଣ ସ୍ତମ୍ଭ ଦୁଇଟିକୁ ମିଳନ କର ବା ଯୋଡ଼। ଯତ୍ର ରବୀନ୍ଦ୍ର ପିଲାମାନେ ବହି ଅଛି, ପିଲାଙ୍କୁ ଭଲ ଭାବରେ ସୁନ୍ଦର ଲେଖି ହେବ ଆଉ ତାକୁ ଭଲସେ କଣ ଯାହାର ଯୋଉ ପଦ ତାକୁ ସେଟା ଯୋଡ଼ିବା। ଯତ୍ର ରବୀନ୍ଦ୍ର କଣ ହବ ମଧୁରମ ଗାନମ ସ୍ୱରାଜ୍ୟ ଶପଥମ ଘୋଷିତବାନ ଯତ୍ର ପ୍ରଭତି ବିମଳା ଗଙ୍ଗା ତତ୍ର ପାବନେ ଭାରତ ଦେଶେ ମନୁଜାଃ ସର୍ବେ ସହୋଦରା।
4 ନମ୍ବର ଦେଖିବା କଣ ଦେଇଛି ନା, ପଦାନୁସାରಂ ସଜ୍ଜୀକୃତ ଘୋଷିତବାନ ସ୍ୱରାଜ୍ୟ ପ୍ରଥମ। ପିଲା ଟିକେ କଣ ହେଇଛି, ପଦାନୁସାର ନେଇନି, ପଦରେ କ୍ରମରେ ପରିବର୍ତ୍ତନ କରିଛି। ତ ଆମେ କଣ କରିବା ନା, ପଦକୁ ସଠିକ କ୍ରମରେ ଲେଖିବା। କଣ ତାହେଲେ ହବ? ସ୍ୱରାଜ୍ୟ ପ୍ରଥମ ଘୋଷିତବାନ। ଖ ନମ୍ବର, ଭବତି ନ କ୍ୱାପି ପରିସୀମା। ଭବତି ନ କାପି। ପିଲା ଠିକ ଅଛି, ଭବତି ନ କାପି ପରିସୀମା। ବେଦ ଶ୍ରବଣಂ ପବିତ୍ରಂ ଯତ୍ର, ତାହେଲେ କଣ ହବ? ଯତ୍ର ପବିତ୍ରಂ ବେଦ ଶ୍ରବଣಂ, ଯତ୍ର ପବିତ୍ରಂ ବେଦ ଶ୍ରବଣಂ। ସମସ୍ତଂ ଯତ୍ର ସମାନଂ ମତಂ। ଟିକେ ଓଲଟି ଗୋଟେ ପଦ ଦେଖିବା। ଯତ୍ର ସମସ୍ତଂ ମତଂ ସମାନ, ଯତ୍ର ସମସ୍ତଂ ମତଂ ସମାନ। ଭାରତ ଦେଶେ ପାବନେ ତତ୍ର, ତତ୍ର ପାବନେ ଭାରତ ଦେଶେ, ତତ୍ର ପାବନେ ଭାରତ ଦେଶେ। ସହୋଦରାः ସର୍ବେ ମନୁଜାः, ତାହେଲେ କଣ ହବ? ମନୁଜାः ସର୍ବେ ସହୋଦରାः। ହେଲା ତ ପିଲାମାନେ, ମୁଁ ସଞ୍ଜୟ ଆଲୋଚନା କରିଛି, ଆମେ ଆଲୋଚନା କରିଦବା। ଦେଇଛି ଭବତାନ ମମ, ଭବତାତ ଯୁକ୍ତ ମମ, ଭବତାନ ମମ ଯତ୍ର ହିଂସା। ତ ପିଲା ଏଇଟା ଆଉଥରେ ଆଲୋଚନା ଲେଖିଦବା ପିଲାମାନେ ଏଇଟା। ଭବତା ମମ ଅର୍ଥ ଭବତା ଯୁକ୍ତ ମମ। ଯତ୍ର ହିଂସା, ଯତ୍ର ହିଂସା। ପିଲା ଏଇଟା ପରିଶ୍ରମ କରିଦେଲେ ଭବତା ପୃଥିବୀ, ଏଟା ଭବତା ଯୁକ୍ତ ମମ, ଯତ୍ର ହିଂସା। ତାହେଲେ କଣ ପିଲା ହବ? ଯତ୍ର ଯୁକ୍ତ ଅହିଂସା, ଯତ୍ର ଯୁକ୍ତ ଅହିଂସା। ରବୀନ୍ଦ୍ର, ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ପାପି ବା କାପି ଏମିତି ଲେଖିବେ। ତାହେଲେ କଣ ହବ ନା କା ଯୁକ୍ତ ଅପି, କା ଯୁକ୍ତ ଅପି ସାଧନ ମକର। ଏବଂ ସାଧନಂ ଯୁକ୍ତ ଅକର, ସାଧନಂ ଯୁକ୍ତ ଅକରୋତ। ହେଲା, ତାପରେ ବାକ୍ୟ ନଜର ନିଜେ ବାକ୍ୟ କରିବ। ଯତ୍ର ଯତ୍ର ମାତା ତତ୍ର ଶିଶୁ। ହେଲା, ଆମେ ଦେଖିବା ଅହଂ ଯତ୍ର ଗଚ୍ଛାମି, ହେଲା, ତ୍ୱଂ ତତ୍ର ଗଚ୍ଛସି। ମୁଁ ଯୁଆଡେ ଯାଉଛି ତୁମେ ସିଆଡେ ଯାଉଛ, ନୁହେଁ? ଏମିତି ହେଇପାରିବ। ଅକରୋତ ସହ କିମ ଅକରୋତ, ଏମିତି ହେଇପାରିବ। ସହ କାର୍ଯ୍ୟମ ଅକରୋତ, ଏପରି ବି ହେଇପାରିବ, ନୁହେଁ? ସର୍ବେ ସର୍ବେ ଭବନ୍ତୁ ସୁଖିନଃ। ହେଲା, ହେଲେ ବ୍ୟାକରଣ ନିଜେ ମନ କରିବ। ତାପରେ 7 ନମ୍ବର ଦେଖିବା, ଏକ ପଦେନ ଉତ୍ତର ଲିଖତ, ବା ଗୋଟିଏ ପଦରେ ଆମେ ଉତ୍ତର ଲେଖିବା। ବିମଳା ଗଙ୍ଗା କୁତ୍ର ପ୍ରବହନ୍ତି? ବିମଳା ଗଙ୍ଗା ଭାରତେ ପ୍ରବହନ୍ତି। ଭାରତ ଦେଶେ କିଂ ପବିତ୍ରಂ? ବେଦ ଶ୍ରବଣମ। କହ ସ୍ୱରାଜ୍ୟ ଶପଥಂ ଘୋଷିତବାନ? ଆରେ କିଏ ଘୋଷଣା କରିଥିଲେ ନା ବାଲ ଗଙ୍ଗାଧର ତିଲକ। ରବୀନ୍ଦ୍ର ଗାନମ କୀଦୃଶମ? ମଧୁର। କେ ସର୍ବେ ସହୋଦରା? କେଉଁମାନେ ସମସ୍ତେ ସହୋଦରା ବା ଆତ୍ମୀୟ ନୁହେଁ ବା କୋଉମାନେ ନା ମନୁଜାହା, ମନୁଜାହା ସର୍ବେ ସହୋଦରା। ତ ପିଲାମାନେ, ଏଇଭଳି ଭାବରେ ଆମେ ବିଷୟଟି ପଢିଲେ, ଏହାର ପଦ୍ୟଟିକୁ ମନେ ରଖିବା। ହେଲା, ଏବେ ଏକ୍ଜାମ୍ପଲ ଦେବା।
ବନ୍ଦନମ କବିତାଟିକୁ ଲେଖ ଓ ମନେ ରଖ ଓ ସମସ୍ତ ପ୍ରଶ୍ନ ଉତ୍ତର କରି ଆସ। ହେଲେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛି। ହେଲା, ତୁମେ ତାକୁ କଣ କରିବ ନା ତୁମର ଏଜୁଆଲ ଉଠେଇଦେବ। ହେଲା, ରହୁଛି।